ଖ୍ରୀଷ୍ଟ ହିଁ ପରିତ୍ରାଣକର୍ତ୍ତା। ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରିବ। ଯୋହନ 6 ଅଧ୍ୟାୟ 44 ପଦ ଅନୁସାରେ ପ୍ରଭୁ ଆମମାନଙ୍କୁ କୁହନ୍ତି ଯେ ଯେତେ ପର୍ଯ୍ୟନ୍ତ ପିତା ଆମମାନଙ୍କୁ ଆକର୍ଷଣ କରିନାହାନ୍ତି, ଆମମାନେ ଯୀଶୁଙ୍କ ନିକଟରେ ପହଞ୍ଚି ପାରିବା ନାହିଁ। ତେବେ ଆକର୍ଷଣର ପ୍ରକୃତ ଅର୍ଥକୁ ଯଦି ଆମେ ଖୋଜିବା, ତେବେ ଆକର୍ଷଣ ଅର୍ଥାତ୍ ଆଟ୍ରାକ୍ସନ୍, ଇନ୍ ଇଂଲିଶ ଆଟ୍ରାକ୍ସନ୍, ଆଉ ଓଡ଼ିଆର ଅନ୍ୟ ଅର୍ଥ ଲାଳାୟିତ। ସେଇ ଆକର୍ଷଣ ଆମ ଚାରିପାଖର ବିଷୟକୁ ଘୋଡ଼ାଇ ଦିଏ ଏବଂ ଗୋଟିଏ ବିଷୟକୁ ବା ଗୋଟିଏ ଦିଗକୁ ମନଟି ଟାଣି ନିଏ। ସେଇଟା ହେଉଛି ଆକର୍ଷଣ। ଯୀଶୁ କହନ୍ତି, ପିତା ଯାହାକୁ ଆକର୍ଷଣ କରନ୍ତି, ସେ ହିଁ ଯୀଶୁଙ୍କ ସତ୍ୟତାକୁ ଜାଣିପାରେ। ଈଶ୍ୱରଙ୍କ ପ୍ରତି ଯାହାର ଲାଳସା ଥିବ, ସେ ହିଁ ଲାଳାୟିତ ହେବ। ଈଶ୍ୱରଙ୍କ ପ୍ରତି ଲାଳାୟିତ ମାନେ ଈଶ୍ୱର ଓ ମନୁଷ୍ୟର ଅଗାଢ଼ ପ୍ରେମକୁ ଦର୍ଶାଏ। ଜଗତର ଆକର୍ଷଣ କ୍ଷଣିକ ପାଇଁ, କିନ୍ତୁ ଈଶ୍ୱରଙ୍କର ଆକର୍ଷଣ ଅନନ୍ତ କାଳ ପାଇଁ। ଆଉ ଯେଉଁଠି ପ୍ରେମ ଥାଏ, ଆକର୍ଷଣ ମଧ୍ୟ ସେଇଠି ଥାଏ। ଈଶ୍ୱରଙ୍କ ପ୍ରେମ ଓ ମଣିଷର ପ୍ରେମ ଅଦ୍ଭୁତ, ଯାହା କେବଳ ଈଶ୍ୱରଙ୍କ ଲୋକ ହିଁ ବୁଝିପାରନ୍ତି। ତେବେ ଈଶ୍ୱରଙ୍କ ଲୋକ କିଏ? ତେବେ ସେ ଆକର୍ଷଣର ଚିହ୍ନ କ'ଣ? ଆମେମାନେ କେହି ପରମେଶ୍ୱରଙ୍କୁ ଦେଖିନାହୁଁ, କିନ୍ତୁ ସମଗ୍ର ମାନବ ସମାଜ ଗୋଟିଏ ବିଶ୍ୱାସରେ ସ୍ଥିର ଅଛି ଯେ ଈଶ୍ୱର ଅଛନ୍ତି। ପ୍ରକୃତିର ସମସ୍ତ ବିଷୟ ଏକ କ୍ରମାଗତ ପଦ୍ଧତିରେ କାର୍ଯ୍ୟ କରୁଛି। ଦିନ ହେଉଛି, ରାତ୍ରି ହେଉଛି, ସିଜନ୍ ଚେଞ୍ଜ ହେଉଛି, ମନ୍ଥସ୍ ମାନ ଯାଉଛି, ଡେ ଆଣ୍ଡ ନାଇଟ୍ ହେଉଛି, ଜୀବନ ମରଣ ମଧ୍ୟ ହେଉଛି। ତେବେ ସେହି ଈଶ୍ୱରଙ୍କୁ କେହି କେବେ ଦେଖି ନାହାନ୍ତି, ତଥାପି ମଣିଷ ତାଙ୍କୁ ନ ଦେଖି ମଧ୍ୟ ବିଶ୍ୱାସ କରି ପ୍ରାର୍ଥନା, ପୂଜା ପାଠ, ବିଭିନ୍ନ ପ୍ରକାର ବିଷୟରେ ଆମେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ଈଶ୍ୱରଙ୍କୁ ନ ଦେଖି ମଧ୍ୟ ଈଶ୍ୱର ମନୁଷ୍ୟମାନଙ୍କ ହୃଦୟରେ ଜୀବିତ ଅଛନ୍ତି। ଯଦି ମଣିଷ ବିଶ୍ୱାସ କରି ଈଶ୍ୱରଙ୍କୁ ନିଜ ବିଶ୍ୱାସରେ ଜୀବିତ ରଖିଛି, ତେବେ ଆମମାନଙ୍କର ଏଇ ବାଇବେଲର ବାକ୍ୟ କିପରି କହୁଛି ଯେ ପ୍ରେରଣକର୍ତ୍ତା ଯାହାଙ୍କୁ ଆକର୍ଷଣ କରନ୍ତି, କେବଳ ସେଇମାନେ ତାଙ୍କ ନିକଟକୁ ଯାଇପାରିବେ। ଯୀଶୁ କୁହନ୍ତି, କେବଳ ସେଇମାନେ ହିଁ ତାଙ୍କ ନିକଟକୁ ଯାଇପାରିବେ ଯିଏ ଈଶ୍ୱରଙ୍କ ଦ୍ୱାରା ଆକର୍ଷିତ। ଆମେମାନେ ଯେତେବେଳେ ଆମଠାରୁ ଉଚ୍ଚ ପଦବୀର କୌଣସି ବ୍ୟକ୍ତିମାନଙ୍କୁ ମିଟ୍ କରିବାକୁ ବା ଦେଖା ସାକ୍ଷାତ କରିବାକୁ ବା ଯାଇଥାଉ, ସେତେବେଳେ ଆମମାନଙ୍କୁ ପ୍ରଥମେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିଥାଏ। ଆପଏଣ୍ଟମେଣ୍ଟ ନେଲା ପରେ ହିଁ ସେ ବ୍ୟକ୍ତି ସହିତ ଆମମାନେ ଦେଖା ସାକ୍ଷାତ କରିପାରିଥାଉ। କିନ୍ତୁ ଯଦି ଆମମାନଙ୍କର ଆପଏଣ୍ଟମେଣ୍ଟ ନ ମିଳିଥାଏ, ଯଦି ସେଇ ଅଫିସରେ ଯିଏ କୌଣସି ଯଦି ଆମମାନଙ୍କର ଜଣାଶୁଣା ବ୍ୟକ୍ତି ଥାଆନ୍ତି, ତେବେ ତା ଥ୍ରୋରେ ଆମେମାନେ ସେଇ ବ୍ୟକ୍ତି ସହିତ ଦେଖା ହେଇପାରିଥାଉ ବିନା କୌଣସି ପ୍ରୋବ୍ଲେମରେ, ବିନା କୌଣସି ଆପଏଣ୍ଟମେଣ୍ଟରେ। ଆଉ ଜଗତର ସବୁଠୁ ବଡ଼ ଅଫିସର ହେଉଛନ୍ତି ପରମେଶ୍ୱର, ଯିଏ ସ୍ୱର୍ଗରେ ରୁହନ୍ତି। ତାଙ୍କ ନିକଟକୁ ଆମେ କେମିତି ପହଞ୍ଚିବା? ତାଙ୍କୁ ପାଇଁ ଆପଏଣ୍ଟମେଣ୍ଟ ଲେଟର ଆମମାନଙ୍କୁ କିଏ ଦେବ? କିଏ ଆମର ରେଫରେନ୍ସ ହେବ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ପହଞ୍ଚିବା ପାଇଁ? ପରମେଶ୍ୱରଙ୍କର ଆକର୍ଷଣର ପାତ୍ର ହେବାକୁ ହେଲେ ଆମର ଗୋଟିଏ ଚିହ୍ନ ଦରକାର, ଆଉ ସେଇ ଚିହ୍ନ ବିନା କୌଣସି ବି ବ୍ୟକ୍ତି ଈଶ୍ୱରଙ୍କୁ ଭେଟି ପାରିବ ନାହିଁ। ଯଦ୍ୟପି ସମସ୍ତେ ପୂଜା କରନ୍ତି, ଯଦ୍ୟପି ସମସ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ସେଇ ଗୋଟିଏ ବିଷୟ ଯଦି ଆମମାନଙ୍କ ପାଖରେ ନାହିଁ, ସେଇ ଜଣେ ବ୍ୟକ୍ତି ନାହିଁ, ତେବେ ଆମମାନେ ସ୍ୱର୍ଗସ୍ଥ ପିତାଙ୍କ ସହିତ ଭେଟ କରିପାରିବା ନାହିଁ। ସେଇ ପରମେଶ୍ୱରଙ୍କୁ ଭେଟିବା ପାଇଁ ଅନ୍ୟ କୌଣସି ବି ବ୍ୟକ୍ତି ବା କୌଣସି ଦ୍ୱିତୀୟ ଈଶ୍ୱର ନାହାନ୍ତି ଯିଏ ତାଙ୍କ ପାଖକୁ ନେଇଯିବ। ଆମେମାନେ ସେହି ବ୍ୟକ୍ତି ବିନା ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ପହଞ୍ଚି ପାରିବା ନାହିଁ। ସେହି ଗୋଟିଏ ନାମ ହିଁ ଆମମାନଙ୍କୁ ରେଫରେନ୍ସ ଦେବ ସ୍ୱର୍ଗକୁ ଯିବା ପାଇଁ। ଯୋହନ 1 ତାର 12 ଏବଂ 13 ପଦରେ ଲେଖା ଅଛି, ବାଇବେଲ କହେ, ମାତ୍ର ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଯେତେ ଜଣ ତାଙ୍କ ନାମରେ, ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ପ୍ରତ୍ୟେକ ମଣିଷ ବା ଜୀବିତ ପ୍ରାଣୀ ରକ୍ତ ମାଂସରେ ହିଁ ଗଢ଼ା, ଏହା ନିରାଟ ସତ୍ୟ। କିନ୍ତୁ ଏହି ପରମେଶ୍ୱର କୁହନ୍ତି, ଯେତେ ଜଣ ତାଙ୍କ ନିକଟରେ ତାଙ୍କ ନାମରେ ବିଶ୍ୱାସ କରନ୍ତି, ସେମାନେ ନା ତ ରକ୍ତରୁ, ନା ତ ମାଂସରୁ ବା ଶରୀରରୁ ନୁହଁ, ବରଂ ଈଶ୍ୱରଙ୍କ ଠାରୁ ସେମାନେ ଜାତ ହେଇଛନ୍ତି। ମୁଁ ରିପିଟ୍ କରି କହୁଛି, ଯେତେ ଜଣ ତାଙ୍କ ନାମରେ ବିଶ୍ୱାସ କରନ୍ତି, ସେମାନେ ନା ତ ରକ୍ତରୁ, ନା ତ ମାଂସରୁ, ବରଂ ଈଶ୍ୱରଙ୍କ ଠାରୁ ଜାତ। ତେଣୁ ଯେତେ ଜଣ ସେହି ଈଶ୍ୱରଙ୍କ ଠାରୁ ଜାତ, ସେମାନେ ହିଁ ପରମେଶ୍ୱରଙ୍କ ଦ୍ୱାରା ଆକର୍ଷିତ ବ୍ୟକ୍ତିମାନଙ୍କ ମଧ୍ୟରେ ଗଣା। ତେବେ କାହାଠାରେ ଆମେ ବିଶ୍ୱାସ କଲେ ଆମେ ପରମେଶ୍ୱରଙ୍କ ଆକର୍ଷଣର ପାତ୍ର ହୋଇପାରିବା? ଯୋହନ 6 ଅଧ୍ୟାୟ 65ରେ ଲେଖା ଅଛି, ପିତାଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତି ନହେଲେ କେହି ମୋ ନିକଟକୁ ଆସିପାରେ ନାହିଁ। ପିତା ପରମେଶ୍ୱରଙ୍କର ଅନୁଗ୍ରହ ଦରକାର ସେହି ବ୍ୟକ୍ତିକୁ ଜାଣିବା ପାଇଁ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ। ସେହି ଈଶ୍ୱରଙ୍କର ଅନୁଗ୍ରହ ହିଁ ସେହି ବ୍ୟକ୍ତି ନିକଟକୁ ପହଞ୍ଚାଇ ପାରିବ। ଯୀଶୁ ହେଉଛନ୍ତି ସେହି ମାଧ୍ୟମ ଯାହାଙ୍କ ଦ୍ୱାରା ଆମେ ପିତାଙ୍କ ନିକଟକୁ ଯାଇପାରିବା। ଯୀଶୁଙ୍କୁ ଯେତେ ଲୋକ ବିଶ୍ୱାସ କରନ୍ତି, ସମସ୍ତେ ପରମେଶ୍ୱରଙ୍କ ଦ୍ୱାରା ଜଣେ ଜଣେ ଆକର୍ଷିତ ବ୍ୟକ୍ତି, ଯେଉଁମାନେ କି ଯୀଶୁଙ୍କ ନିକଟକୁ ଆସିପାରନ୍ତି। ଯୀଶୁ ହିଁ ସେହି ପ୍ରକୃତ ପଥ, ସତ୍ୟ ଓ ଜୀବନ, ଯାହାଙ୍କ ଦ୍ୱାରା ଆମମାନେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବା। ଆଉ ଯିଏ ଯୀଶୁଙ୍କ ନିକଟକୁ ଆସେ, ସେ ନିଶ୍ଚିନ୍ତ ରୂପେ ପିତାଙ୍କ ସହିତ ଭେଟ କରିବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ବାଇବେଲ କହେ, କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ପିତାଙ୍କ କୋଳସ୍ଥ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଆଉ ସେହି ଅଦ୍ୱିତୀୟ ପୁତ୍ର ଜଣେ, ଯିଏ ଆମମାନଙ୍କ ପାଇଁ କ୍ରୁଶରେ ପ୍ରାଣତ୍ୟାଗ କଲେ ଏବଂ ପୁନରୁତ୍ଥିତ ହେଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ ଦେଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଯୀଶୁ ହିଁ ସେହି ଏକମାତ୍ର ନାମ। ଯୀଶୁ ହିଁ ସେହି ଏକମାତ୍ର ବ୍ୟକ୍ତି, ଯିଏକି ଆମକୁ ରେଫରେନ୍ସ ଦେବେ ପରମେଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ। ଯଦି କେହି ଯୀଶୁଙ୍କୁ ଜାଣିନାହିଁ, ତେବେ ଆସ, ଖୋଜ, ତାଙ୍କୁ ପାଇବ। ତାଙ୍କର ଉତ୍ତର ମଧ୍ୟ ତୁମେ ପାଇବ। ସେହି ଈଶ୍ୱର ଯିଏକି ଜଣେ, ଆଉ କେହି ଦ୍ୱିତୀୟ ପରମେଶ୍ୱର ନୁହନ୍ତି, ସେ ଆପଣା ଶପଥ ନେଇ କୁହନ୍ତି, ଆମ୍ଭ ଛାମୁରେ ପ୍ରତ୍ୟେକ ଆଣ୍ଠୁ ନତ ହେବ, ପ୍ରତ୍ୟେକ ଜିହ୍ୱା ଶପଥ କରିବ। ସେଇ ପିତା ପରମେଶ୍ୱର, ଯିଏ କେବଳ ନିଜ ଶପଥ ନେଇପାରନ୍ତି, କାରଣ ଏ ସଂସାରରେ ଅନ୍ୟ କେହି ଦ୍ୱିତୀୟ ପରମେଶ୍ୱର ନାହାନ୍ତି। ସେହି ପରମେଶ୍ୱର ଯୀଶୁଙ୍କୁ ପ୍ରେରଣ କଲେ ଏ ସଂସାରର ବିଚାର କରିବା ପାଇଁ ନୁହଁ, ବରଂ ଜଗତ ଯେପରି ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇପାରେ, ପାପ କ୍ଷମା ପାଇପାରେ, ସେଥି ନିମନ୍ତେ। ପାପ କ୍ଷମା ତାଙ୍କଠାରେ। ଆଉ ଯେଉଁଠି ପାପ କ୍ଷମା, ସେଇଠି ପରିତ୍ରାଣ। ଯେଉଁଠି ପରିତ୍ରାଣ, ସେଇଠି ସତ୍ୟର ବିଜୟ। ତେଣୁ ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସେହି ଆକର୍ଷିତ ବ୍ୟକ୍ତି। ପ୍ରଭୁଙ୍କ ବାକ୍ୟ କହେ, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱରଙ୍କର, ଆମ୍ଭ ଛଡ଼ା ଦ୍ୱିତୀୟ କେହି ନାହିଁ। ଆମେ ହେଉଛୁ ସେହି ପରମେଶ୍ୱର, ଆମ ଛଡ଼ା ଆଉ ଦ୍ୱିତୀୟ ନାହିଁ। ସେହି ଅଦ୍ୱିତୀୟ ପରମେଶ୍ୱର ନିଜ ପୁତ୍ର ଯୀଶୁଙ୍କୁ ଜଗତକୁ ପ୍ରେରଣ କଲେ ଓ ପରିତ୍ରାଣ ପଥ ଦେଖାଇଲେ। ମନେ ରଖନ୍ତୁ, ପରିତ୍ରାଣ ବିନା ମନୁଷ୍ୟର ଆତ୍ମା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ନିଷେଧ। ଈଶ୍ୱରଙ୍କ ପରିତ୍ରାଣ ହେଉଛି ଏକ ଏଣ୍ଟ୍ରାନ୍ସ କାର୍ଡ଼, ଯାହା ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଏକ ମାଧ୍ୟମ। ଯେ ପର୍ଯ୍ୟନ୍ତ ଆମେ ଆମ ଅନ୍ତଃକରଣକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଧୌତ ବା ପରିଷ୍କୃତ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ପରିଷ୍କୃତ ହେବା ନାହିଁ ଓ ପରିଷ୍କୃତ ହେବା ପରେ ସ୍ୱର୍ଗର ପଥ ମଧ୍ୟ କେହି ଆମମାନଙ୍କ ପାଇଁ ବନ୍ଦ କରିପାରିବେ ନାହିଁ। ଯୀଶୁ ହିଁ ସେହି ବାକ୍ୟ ଯାହାଦ୍ୱାରା ଆମେ ପରିଷ୍କୃତ ହୋଇପାରିବା। ଯୀଶୁ ହିଁ ସେହି ପରିତ୍ରାଣକର୍ତ୍ତା, ଯାହାଙ୍କର କର୍ମ ପରିଚୟ ଦିଏ ଯେ ସେ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ତେଣୁ ଯେ କେହି ତାଙ୍କ ନିକଟକୁ ଆସେ, ସେହି ପରିତ୍ରାଣର ସ୍ୱାଦ ଚାଖିବ। ବାଇବେଲ କହେ, ଯୀଶୁ ହେଉଛନ୍ତି ସେହି ଦ୍ରାକ୍ଷାଲତା ଓ ପିତା ପରମେଶ୍ୱର ହେଉଛନ୍ତି କୃଷକ। ଯୀଶୁଙ୍କଠାରେ ଯେଉଁମାନେ ଲାଗି ରୁହନ୍ତି, ସେମାନେ ସବୁବେଳେ ହୃଷ୍ଟପୃଷ୍ଟ ହୋଇ ବଢ଼ିବେ। ଆଉ ଯେ କେହି ଯୀଶୁଙ୍କୁ ଅସ୍ୱୀକାର କରେ ବା ଅବିଶ୍ୱାସ କରେ, ତାର ବିଚାର ହୋଇସାରିଛି। ସେମାନେ ସେଇ ଦ୍ରାକ୍ଷାଲତାର ଗୋଟେ ଗୋଟେ ପାର୍ଟ ନୁହନ୍ତି, ସେମାନେ ଅନାବନା ଗଛ। ଏହା ସତ୍ୟ, ଯୀଶୁଙ୍କ ବିନା କେହି ସ୍ୱର୍ଗ ପହଞ୍ଚି ପାରିବେ ନାହିଁ। ତେଣୁ ପରମେଶ୍ୱରଙ୍କର ଆକର୍ଷଣୀୟ ବ୍ୟକ୍ତି ଖୁବ୍ କମ୍, ଯେଉଁମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିବେ।
ଯୀଶୁ ହେଉଛନ୍ତି ସେହି ଦ୍ୱାର। ଯେ କେହି ସେହି ଦ୍ୱାର ଦେଇ ପ୍ରବେଶ କରେ, ସେ ସ୍ୱର୍ଗ ରାଜ୍ୟରେ ଭିତରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇବ। ମୁଁ ସେହି ଦ୍ୱାରକୁ ଚିହ୍ନିଛି, ସେହି ଦ୍ୱାର ରଖି ଯୀଶୁଙ୍କୁ ବିଶ୍ୱାସ କରିଛି। ତେଣୁ ମୁଁ ବିଶ୍ୱାସ କରେ ମୁଁ ଈଶ୍ୱରଙ୍କ ଦ୍ୱାରା ସେହି ଆକର୍ଷିତ ବ୍ୟକ୍ତି। ମୋତେ ପରମେଶ୍ୱର ତାଙ୍କ ଆଡ଼କୁ ଆକର୍ଷିତ କରିଛନ୍ତି, ତେଣୁ ମୁଁ ଯୀଶୁଙ୍କ ପାଖକୁ ଆସିପାରିଛି। ମୁଁ ସେହି ଯୀଶୁଙ୍କ ଦ୍ରାକ୍ଷାଲତାର ଗୋଟେ ଫଳ, ଯାହା ଈଶ୍ୱରଙ୍କ ହସ୍ତ ଦ୍ୱାରା କଲ୍ଟିଭେଟ୍ ହେଉଛି। ମୁଁ ସେହି ବ୍ୟକ୍ତି ଯାହାକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଏଣ୍ଟ୍ରାନ୍ସ କାର୍ଡ଼ ମିଳିଛି। ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି, ତେଣୁ ମୁଁ ଆଉ ପାପରେ ନାହିଁ। ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଷ୍କୃତ ଓ ଧୌତ ନିଜକୁ କରୁଛି। ତେଣୁ ମୋ ପରି ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ବୋଲି ଗଣିତ ହେଇଛନ୍ତି ଆଉ ହେଉଛନ୍ତି। ଯୀଶୁଙ୍କ ସତ୍ୟତାକୁ ଜାଣିବା ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଦରକାର ଓ ସେହି ଆକର୍ଷଣର ବ୍ୟକ୍ତି ହେବା ପାଇଁ ସମଗ୍ର ଜଗତ ଯୀଶୁଙ୍କୁ ଗ୍ରହଣ କରିବା ଦରକାର। ହେ ସମଗ୍ର ଜଗତ, ଯୀଶୁଙ୍କୁ ଗ୍ରହଣ କର ଓ ତାଙ୍କ ପରିତ୍ରାଣକୁ ଦେଖ। ସ୍ୱର୍ଗ ନିମନ୍ତେ ଏକ ରାସ୍ତା ଖୋଲାଯିବ। ଯେତେବେଳେ ତୁମେ ଯୀଶୁଙ୍କୁ ବିଶ୍ୱାସ କରୁଛ, ତୁମେ ଆପଣାର ପରିତ୍ରାଣ ଲାଭ କରୁଛ। ତେଣୁ ଏହାକୁ ଅନ୍ୟଥା କର ନାହିଁ। ଯୀଶୁ ହିଁ ଏକମାତ୍ର ସତ୍ୟ, ଜୀବନ୍ତ, ଅଦ୍ୱିତୀୟ ପୁତ୍ର। ଆମେନ୍।